ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କେ ଅନିଲ କୁମାର ଏବଂ ଛତ୍ରପୁର ବିଧାନସଭା ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ ଆଜି ଛତ୍ରପୁରସ୍ଥିତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମଧ୍ୟାହ୍ନରେ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କେ ଅନିଲ କୁମାର ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ସମର୍ଥକଙ୍କ ସହ ଗାନ୍ଧୀନଗର ସ୍ଥିତ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟଠାରୁ ବାହାରି ପ୍ରାର୍ଥୀପତ୍ର ଦାଖଲ ପାଇଁ ଛତ୍ରପୁର ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇଥିଲେ।
ମୁଁ ଆଜି ଆମ ବ୍ରହ୍ମପୁର ପାର୍ଟି ଅଫିସରୁ ଷ୍ଟାର୍ଟ କରି ଆସିକି ଆମର ନମିନେସନ୍ ପେପର ଜିଲ୍ଲାପାଳ ADM ପାଖରେ ଆମେ ପ୍ରାର୍ଥୀପତ୍ର ଦାଖଲ କଲୁ।
କ'ଣ କହିବେ ସାର୍, ଯେ ଦାଖଲ କରିଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ବ୍ରହ୍ମପୁରବାସୀଙ୍କୁ କ'ଣ କହିବେ?
ଆଜ୍ଞା, ମୋର ଗୋଟେ ଇଏ ମୋ ପ୍ରଜା ସେବା, ତା ବଦଳରେ ଆଉ କିଛି ନାହିଁ ମୋର। ମୋ ପ୍ରଜା ସେବା ପାଇଁ ଇଲେକ୍ସନକୁ ଆସିଛି।
ଆପଣ ଜନସାଧାରଣଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଦେଖିଲେ 25 ବର୍ଷ ଏ ସରକାର ଦେଖିଲେ, ଏ 25 ବର୍ଷ ସରକାର ଭିତରେ ଏ ସରକାର ଚାଷୀ ବିରୋଧୀ, ଏ ସରକାର ମହିଳା ବିରୋଧୀ, ଏ ସରକାର ଯାଜନ ଖଟିବା, ଯାଜନ ବାରମ୍ବାର ଏମାନେ ଓଡ଼ିଶା ଛାଡ଼ି ଅନ୍ୟ ରାଜ୍ୟକୁ ଯାଇ ଯାଜନ କରୁଛନ୍ତି। ଏ ସରକାର ବିଜେଡ଼ି ସରକାର ବିରୋଧୀ। ଆ ବିରୋଧରେ ଜନସାଧାରଣଙ୍କୁ ଆମେ ଗୋଟିଏ କଥା କହୁଛୁ, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭାରତବର୍ଷରେ ଯେଉଁ ବିକାଶ ଧାରା ଆଗେଇ ଚାଲିଛି, ମୋଦି ଗ୍ୟାରେଣ୍ଟି ନେଇକି ଆମେ ଭାରତୀୟ ଜନତା ପାର୍ଟି ନେତା କର୍ମୀମାନେ ଘରେ ଘରେ ପହଞ୍ଚିବୁ, ମୋଦିଙ୍କୁ ଦେଖିକି ଆମେ ଭୋଟ ଭିକ୍ଷା ମାଗିବୁ।
କ'ଣ କହିବେ? ସେ ଆଜି ତାଙ୍କର ଶୁଭ ଦିନ ଥିଲା ଏବଂ ଶୁଭ ସମୟକୁ ନେଇକି ଆଜି ପ୍ରାର୍ଥୀପତ୍ର ଦାଖଲ କଲେ। ସ୍ୱଳ୍ପ ଯେଉଁ ଭାରତୀୟ ଜନତା ପାର୍ଟିର ପଦାଧିକାରୀ ତଥା କାର୍ଯ୍ୟକର୍ତ୍ତାଙ୍କୁ, ସୈନିକଙ୍କୁ ନେଇକି ସେ ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୁଣି ଥରେ ଭବ୍ୟ ଭାବରେ ଆମର ଆଗାମୀ 25 ତାରିଖ ଦିନ ଏକ ବିଶାଳ ଶୋଭାଯାତ୍ରା ସହିତ ପୁଣି ଥରେ ଆମେ ପ୍ରାର୍ଥୀପତ୍ର ପୁଣି ଦାଖଲ କରିବୁ।
ଛତ୍ରପୁର ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକଙ୍କର ଶୁଭଲଗ୍ନ ଥିଲା 12ଟାରୁ ଘଣ୍ଟେ। ଏଣୁ ସରକାରଙ୍କର କଟକଣା ଆଜି ସବୁ ଦେଖୁଛନ୍ତି, 2 ଦିନ ହେଲା ସ୍କୁଲ କଲେଜ ଛୁଟି, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆମେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ହଇରାଣ କରିବା ପାଇଁ ଚାହିଁଲୁନୁ। ଆମେ କିଛି ପଦାଧିକାରୀ ଯାଇ ଆମେ ପ୍ରାର୍ଥୀପତ୍ର ଦାଖଲ କରିଛୁ ଏବଂ ଆଗାମୀ 25 ତାରିଖ ଦିନ ଛତ୍ରପୁର ସହର ଦେଖିବ ବିଜେପିର ଶକ୍ତି କ'ଣ ଏବଂ ସେଇଦିନ ହିଁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ। ଛତ୍ରପୁର ବିଧାନସଭାରୁ 20,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ହାସଲ କରିବେ, ସେ ବାର୍ତ୍ତା ଛତ୍ରପୁର ସହରକୁ ଯିବ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ ମୂଳମନ୍ତ୍ରକୁ ନେଇ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ। ଗତ 10 ବର୍ଷର ବିଶ୍ୱାସନୀୟ ଏବଂ ଆଗାମୀ 5 ବର୍ଷରେ ଦେଶର ବିକାଶ ଯାତ୍ରାକୁ ତ୍ୱରାନ୍ୱିତ କରି ବିକଶିତ ରାଷ୍ଟ୍ର ଭାବେ ଗଢ଼ି ତୋଳିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସଂକଳ୍ପ ନେଇଛନ୍ତି, ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିକୁ ବିଶ୍ୱାସକୁ ନେଇ ବିକଶିତ ଭାରତରେ ବ୍ରହ୍ମପୁରକୁ ସାମିଲ କରିବାକୁ ଏଥର ବ୍ରହ୍ମପୁରବାସୀ ମନ ବଳାଇ ସାରିଛନ୍ତି। ଏଣୁ ବ୍ରହ୍ମପୁରବାସୀ ଓ ଛତ୍ରପୁରବାସୀ ଭାରତୀୟ ଜନତା ପାର୍ଟିର ଉଭୟ ବ୍ରହ୍ମପୁର ସାଂସଦ ଏବଂ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କେ ଅନିଲ କୁମାର କହିଛନ୍ତି। ଗଞ୍ଜାମରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।